ବହୁତ ଶୀଘ୍ର ବାହାରିବ ସିଟି। ଆପଣ ସିଟି କରିବାକୁ ଚାହୁଁଛନ୍ତି କି? ଶୀଘ୍ର ଚାକିରି କରିବାକୁ ଚାହୁଁଛନ୍ତି କି? ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି କି? କ'ଣ ଅଛି ତାର ଯୋଗ୍ୟତା? କେମିତି ହୁଏ ଏଣ୍ଟ୍ରାନ୍ସ? ସିଲାବସ୍ କ'ଣ? ଦେଖନ୍ତୁ, ଆର ବର୍ଷ ଅର୍ଥାତ୍ ଗତ ବର୍ଷ 2024-26ରେ ବାହାରିଥିଲା ସିଟି ଏବଂ ସିଟି ବନ୍ଦ ହେଇଯିବ ବୋଲି ଗୋଟେ ଉଡ଼ା ଖବର ସମସ୍ତଙ୍କ ମନରେ ବ୍ୟାପି ଯାଇଥିଲା ଯେ 2020 ଏଜୁକେସନ୍ ପ୍ଲାନ୍ ଯେଉଁଟା ଅଛି, ନ୍ୟାସନାଲ୍ ଏଜୁକେସନ୍ ସିଷ୍ଟମ୍, ତା ଅନୁସାରେ ସିଟି ପଳାଇବ ନା। ସିଟି ଅଛି ଏବଂ 2024-26ରେ ସିଟି ବାହାରିଥିଲା। ସିଟିକୁ ବୁଝିବା। ଏଇଠି ଅଛି କ'ଣ ନା ଡି ଡଟ୍, ଏଇଟା ଅଛି ଏଲିମେଣ୍ଟାରୀ ଏଜୁକେସନ୍, ମାନେ ଏଇଟା କ'ଣ ନା guideline for admission to diploma elementary education, diploma in elementary education। ତ କ'ଣ ତା ଡାଏଟ୍ ସିଟି ବୋଲି କହନ୍ତି ନାଇଁ, ଡାଏଟ୍ ସିଟି ବୋଲି କହନ୍ତି। +2 ପରେ ସିଟି ବୋଲି କହନ୍ତି। ଦେଖ, +2 ପରେ ସିଟି କ'ଣ ନା ପ୍ରାଇମେରୀ ଟିଚର ହେବା ପାଇଁ। ତେଣୁ ପ୍ରାଇମେରୀ ଟିଚର ବହୁତ ଦରକାର, ଇଣ୍ଡିଆରେ ଦରକାର, ଓଡ଼ିଶାରେ ଦରକାର, ସବୁଆଡ଼େ ଦରକାର। ତେଣୁ ଯେଉଁମାନେ ବି ସିଟି କରିକି ଅଛନ୍ତି, ଯଦି ଇଚ୍ଛା କରିବେ ନିହାତି ଚାକିରି କରିପାରିବେ। ବହୁତ ଗୁଡ଼ିଏ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ବିଭିନ୍ନ public school, English medium school ଏବଂ ସରସ୍ୱତୀ ବିଦ୍ୟା ମନ୍ଦିର, ଆଦର୍ଶ ବିଦ୍ୟାଳୟ, ଏକଲବ୍ୟ ବିଦ୍ୟାଳୟ, ବହୁତ ଗୁଡ଼ିଏ ବିଦ୍ୟାଳୟ ଅଛି। ସବୁଥିରେ ପ୍ରାଇମେରୀ ଟିଚର ରିକ୍ୱାରମେଣ୍ଟ, ଏହା କରିପାରିବେ। ଦେଖିବା, ପୁରା ଟୋଟାଲ ଦେଖିବାକୁ ହେଲେ 5000ରୁ ଉର୍ଦ୍ଧ୍ୱ, ଦେଖିପାରୁଛନ୍ତି, 6000ରୁ ଉର୍ଦ୍ଧ୍ୱ ସିଟ୍ ଅଛି, ଯେଉଁଟାକି ସିଟି ଆପ୍ଲାଏ କଲେ ନିଶ୍ଚୟ 6550, ଦେଖିପାରୁଛନ୍ତି। ତେଣୁ ସିଟି ଆପ୍ଲାଏ କରିହେବ ଏବଂ କୋଟା ମଧ୍ୟ ଅଛି, ବିଭିନ୍ନ ପ୍ରକାର କୋଟା ଅଛି। ସାନ୍ତାଳୀ କୋଟା ଅଛି ନାଇଁ, ତେଲୁଗୁ କୋଟା ଅଛି, ଉର୍ଦ୍ଦୁ କୋଟା ଅଛି, ଖ୍ରୀଷ୍ଟିଆନ କୋଟା ଅଛି, କନ୍ଧମାଳ କୋଟା ଅଛି, ବିଭିନ୍ନ ପ୍ରକାର କୋଟା। ରାୟଗଡ଼ା, ମୟୂରଭଞ୍ଜ, ନବରଙ୍ଗପୁର ପାଇଁ SC ST quota ଅଛି, ଓଡ଼ିଆ ଟ୍ରାକ୍ର କୋଟା ଅଛି। ତେଣୁ କୋଟା ଗୁଡ଼ିକ ମଧ୍ୟ ଅଛି, ଆପ୍ଲାଏ କଲାବେଳେ ଦେଖିବ। ତ ଯୋଗ୍ୟତା କ'ଣ? କ୍ୟାଣ୍ଡିଡେଟ୍ ଯେଉଁମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ବା +2 ଏକ୍ଜାମ୍ ଦେଇଛନ୍ତି, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ। କମର୍ସ ପିଲାମାନେ ପଚାରୁଥିଲେ, ଆମେ ସିଟି କରିପାରିବା ନା ନାହିଁ? ଦେଖ, ସଫା ସଫା ଲେଖା ହେଇଛି ଯେ ଆର୍ଟ୍ସ, ସାଇନ୍ସ, କମର୍ସ ତିନି ଲୋକ କରିପାରିବେ। ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, +2 କିନ୍ତୁ କରିଥିବେ। ତେଣୁ ମିନିମମ୍ 50% ମାର୍କ ଦରକାର, ମାତ୍ର 50% ମାର୍କ ଦରକାର ଏଗ୍ରିଗେଟ୍, ଯେଉଁଟାକି ଆଉ 45% ହେଉଛି SC, ST, SEBC, PH candidate ପାଇଁ। କେତେ ସୁନ୍ଦର କଥା। Candidate who have appeared their final year higher secondary exam, arts, science, commerce, କାହିଁକି ନା ଏଇଟା ପ୍ରାୟତଃ ରେଜଲ୍ଟ ପୂର୍ବରୁ ବାହାରିଯାଏ, କାହିଁକି ନା ବାହାରିବାର ସମୟ ହେଇଯାଇଛି, ରେଜଲ୍ଟ ପୂର୍ବରୁ ଜଷ୍ଟ ବାହାରେ। ତେଣୁ ଏଇ ଯେଉଁମାନେ ଏପିୟର କରୁଛନ୍ତି, ଏପିୟର କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ବୋଲି ଏଠି ଲେଖାଯାଇଛି। ତେଣୁ ଆମେ ଆଗକୁ ଆଗକୁ ଚାଲିବା, ଦେଖିବା ଏଜ୍ ଲିମିଟ୍ କ'ଣ ଅଛି। ପିଲାମାନେ, ଏଠି SC, ST, SEBC candidate ପାଇଁ ଏଜ୍ ଲିମିଟ୍ ହେଉଛି 35 ବର୍ଷ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷ ପର୍ଯ୍ୟନ୍ତ ଏବଂ PH candidate 40 ବର୍ଷ ପର୍ଯ୍ୟନ୍ତ। ରେସିଡେନ୍ସିଆଲ ସାର୍ଟିଫିକେଟ୍ ରହିବା ଦରକାର, ଓଡ଼ିଆ ଟ୍ରାକ୍ ହେଇଥିବା ଦରକାର, ଓଡ଼ିଶାର ଲୋକ ହେଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି SC, ST, SEBC, ତାହେଲେ କଟ୍ ଅଫ୍ କମ୍ ଯିବ। ତେଣୁ caste certificate shall be considered virtue of birth। ତେଣୁ କାଷ୍ଟ ସାର୍ଟିଫିକେଟ୍ ନିହାତି ବ୍ୟବହାର କରିବେ ଯେତେବେଳେ ଆପ୍ଲାଏ କରିବେ। ବହୁତ ଶୀଘ୍ର ବାହାରି ପଡ଼ିବ ସିଟି, ତେଣୁ ଆପ୍ଲାଏ କରିବାକୁ ରେଡ଼ି ରୁହନ୍ତୁ। PH candidate ପାଇଁ ମଧ୍ୟ କୋଟା ଅଛି, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଆମେ ସ୍କ୍ରାଇବ୍ର ବନ୍ଦୋବସ୍ତ ମଧ୍ୟ ଅଛି, ଯେଉଁମାନେ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଏକ୍ସ ସର୍ଭିସ୍ ପର୍ସନମାନଙ୍କ ପାଇଁ ମଧ୍ୟ, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ମଧ୍ୟ କିଛି କିଛି ରିହାତି ଅଛି, ଚିନ୍ତା କରିବା ଦରକାର ନାହିଁ। ତେଣୁ ଏଇଠି ଆମେ ଦେଖିବା ଯେ 5750 ସିଟ୍ରୁ କେତେ କ'ଣ SC କେତେ ସିଟ୍, ST କେତେ ସିଟ୍, SEBC କେତେ ସିଟ୍, ଅନରିଜର୍ଭ କେତେ ସିଟ୍, ସବୁ କିଛି ଲେଖାଯାଇଛି, ଏଇଭଳି ଭାବରେ ହେବ। ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ କେତେ ସିଟ୍, କେଉଁ ଡିଷ୍ଟ୍ରିକ୍ଟରେ ବି ଆପଣ ପଢ଼ିପାରିବେ, ଯେଉଁଟାକି ଇଚ୍ଛା ମୁତାବକ ଚଏସ୍ ବି ଦେଇପାରିବେ। ତେଣୁ ଏଇଠି ଦେଖିବା, ଅନଲାଇନ୍ ଟେଷ୍ଟ ଯେଉଁ ହେବ, ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁ ହେବ, ସିଲେକ୍ସନ୍ କେମିତି ହେବ ନା ଯେଉଁ whole test is of 1 and 1.5 hours, ମାନେ ଦେଢ଼ ଘଣ୍ଟାର ଟେଷ୍ଟ ରହିବ, 90 ମିନିଟ୍ର ଟେଷ୍ଟ ରହିବ, 90 ମାର୍କସର କୋଶ୍ଚିନ୍, 90ଟି 90 ମାର୍କର କୋଶ୍ଚିନ୍, ଟୁ ସେକ୍ସନ୍ ଥିବ, ଦୁଇଟା ସେକ୍ସନ୍ ଥିବ। ତେଣୁ ପରୀକ୍ଷାଟି ଏଇଭଳି ହେବ, 90 ମିନିଟ୍ରେ 90 ମାର୍କସର କୋଶ୍ଚିନ୍। ଆଉ ସେକ୍ସନ୍ ୱାନ୍ରେ କ'ଣ ନା 30 ମାର୍କ, ଯେଉଁଟାକି there shall be 30 question. Section 1 ହେଉଛି 30 ମାର୍କ, ସେକ୍ସନ୍ 2 ହେଉଛି 60 ମାର୍କ, 60 କ୍ୱେଶ୍ଚନ୍ ରହିବ। ମଲ୍ଟିପୁଲ୍ ଚଏସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକ ରହିବ। ଆଉ କ୍ୱେଶ୍ଚନ୍ ଗୁଡ଼ିକ ବାଇଲିଙ୍ଗୁଆଲ ହେବ, ଦୁଇଟା ଲାଙ୍ଗୁଏଜରେ ଲେଖାଯାଇଥିବ, ଦୁଇଟା ଲାଙ୍ଗୁଏଜରେ। Language subject, each question is the language selection shall be available candidates in ଓଡ଼ିଆରେ ଏବଂ କିମ୍ବା ଉର୍ଦ୍ଦୁ, ତେଲୁଗୁ, ସାନ୍ତାଳୀ ଯାହା ଚୁଜ୍ କରିଥିବେ ଏବଂ ଆଉ ଗୋଟେ ଲାଙ୍ଗୁଏଜ ହେଉଛି ଇଂରାଜୀ। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ରହିବ। ନେଗେଟିଭ୍ ମାର୍କିଂ ଗୋଟିଏର ଗୋଟିଏ କ୍ୱେଶ୍ଚନ୍ ଯଦି ଭୁଲ ହୁଏ, 0.25 ମାର୍କ କଟିଯିବ। ତେଣୁ ଏଇଟା ହେଉଛି ନେଗେଟିଭ୍ ମାର୍କିଂର କଥା। ତେଣୁ ଜୁନିୟର ଟିଚର କିମ୍ବା ପ୍ରାଇମେରୀ ଟିଚର ସବୁ ଏଇ ସିଟି କରିକିରି ହିଁ ପାଇବେ। ତେଣୁ ସିଲାବସ୍ ଟିକେ ଦେଖିଦେବା ପିଲାମାନେ, ସିଲାବସ୍ କ'ଣ ରହିବ, ଜେନେରାଲ ସିଲାବସ୍ କ'ଣ ନା ଦେଖ, ଲାଙ୍ଗୁଏଜ ଇଂଲିଶ ରହିବ 10 ମାର୍କର ଏବଂ ଏଜୁକେସନ୍ ଜେନେରାଲ ଆୱାରନେସ୍ 5 ମାର୍କର ରହିବ ଏବଂ ରିଜନିଂ ରହିବ 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ 10 ମାର୍କର, ମାନେ ଟୋଟାଲ 30 ମାର୍କ ହେଉଛି ସେକ୍ସନ୍ 1, ଯେଉଁଟାକି ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ଏବଂ ଡିଟେଲ୍ଡ କୋର୍ସ ଏଠି ଦିଆଯାଇଛି, ଦେଖିନେବ। ଲାଙ୍ଗୁଏଜରେ କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ୟୁସେଜ୍ ଆସିବ। ଆଉ ଏଜୁକେସନ୍ ଜେନେରାଲ ଆୱାରନେସ୍ରେ ଏଭ୍ରିଡେ ସାଇନ୍ସ, ଜିକେ ଆସିବ, political science, general information, educational commission, new educational initiative, educational organizations, education based GK ଆସିବ। ରିଜନିଂରେ ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଆସିବ। ଏଇଟା ହେଉଛି 30 ମାର୍କର ସେକ୍ସନ୍ ଏର ପ୍ରଥମ ପେପର। ସେକ୍ସନ୍ 2, ଯେଉଁଟାକି ଦ୍ୱିତୀୟ ପେପରରେ 60 ମାର୍କସର ଓଡ଼ିଆ ଯଦି ନେଇଥିବେ, ଓଡ଼ିଆର କ୍ୱେଶ୍ଚନ୍ ଆସିବ। ତେଲୁଗୁ ନେଇଥିଲେ ତେଲୁଗୁ, ଉର୍ଦ୍ଦୁ ନେଇଥିଲେ ଉର୍ଦ୍ଦୁ, ସାନ୍ତାଳୀ ନେଇଥିଲେ ସାନ୍ତାଳୀ, 15 ମାର୍କର ପ୍ରଶ୍ନ ଆସିବ। ମ୍ୟାଥମେଟିକ୍ସରୁ 15 ମାର୍କର ପ୍ରଶ୍ନ ଆସିବ, ସବୁ MCQ। Social ସାଇନ୍ସରୁ 15 ମାର୍କ ପ୍ରଶ୍ନ, ସାଇନ୍ସରେ 15 ମାର୍କ ପ୍ରଶ୍ନ, ଟୋଟାଲ 60 ମାର୍କର ପ୍ରଶ୍ନ ଆସିବ। ତେଣୁ ଏଠି ଡିଟେଲ୍ଡ ଆମେ ଯଦି ଦେଖିବା, ତାହେଲେ ଗ୍ରାମାର ଗୁଡ଼ିକ ସବୁ ଆସୁଛି ଓଡ଼ିଆରେ। ମ୍ୟାଥମେଟିକ୍ସରେ HCF, LCM, ଯେଉଁଟାକି 6 7 କ୍ଲାସ୍ର କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। Square, square root, percentage, ratio ନାଇଁ, ଲିନିୟର ଆଲଜେବ୍ରିକ୍ ଇକ୍ୱେସନ୍ସ ଏଗୁଡ଼ିକ ଆସୁଛି। Basic geometry concept, set theory, geometry। ଆଉ ସୋସିଆଲ ସାଇନ୍ସରେ ଆସୁଛି ଷ୍ଟୋନ୍ ଏଜ୍ ହିଷ୍ଟ୍ରି ଆସୁଛି, Vedic age, medieval age, stages of freedom movement ଆସୁଛି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆସୁଛି, ପଲିଟିକାଲ ସାଇନ୍ସର ଗଭର୍ଣ୍ଣାନ୍ସ ସିଷ୍ଟମ୍ ଆସୁଛି। ତାପରେ ଜୋଗ୍ରାଫିର ଆର୍ଥ ଆସୁଛି, latitude, longitude, climate, atmosphere, conservation, natural resources, environmental preservation, protection। ସାଇନ୍ସର ଆସୁଛି different states and characteristics of matter, chemical reaction, force, energy, motion, plant cell, animal cell, structure, adaptation and plants, micro organism। ବହୁତ ଇଜି, ଯେଉଁଟାକି 6 7ର କ୍ୱେଶ୍ଚନ୍ ବା ସିଲାବସ୍ ଗୁଡ଼ିକ ଆସୁଛି। ତେଣୁ ଇନଷ୍ଟ୍ରକ୍ସନ୍ ଗୁଡ଼ାଏ ଅଛି, ଯେଉଁଟାକି 30 ମିନିଟ୍ରୁ ପହଞ୍ଚିବେ, ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଯାହା ଲେଖା ହେଇଥିବ, ଏଗୁଡ଼ିକ ସବୁ ମାନିବେ। ତେଣୁ selection, placement, publication of final result ହେବ, ରେଜଲ୍ଟ ପରେ ଆଡ଼ମିସନ୍ ହେବ। ତେଣୁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଯେଉଁଟାକି ଟେଷ୍ଟ ହେବ, ଟେଷ୍ଟରେ ଜଲ୍ଦି ଜଲ୍ଦି ରେଜଲ୍ଟ ବାହାରିଯିବ ଏବଂ ଆଡ଼ମିସନ୍ ହେବ। ତେଣୁ ଏଇଟା ହେଉଛି କଥା। ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ? ଡକୁମେଣ୍ଟ ହେଉଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ତୁମେ ଆପ୍ଲାଏ କରିଥିବ, ସେ ଡକୁମେଣ୍ଟ ଦରକାର। ଇଣ୍ଟିମେସନ୍ ଲେଟର୍ ଦରକାର। ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଅରିଜିନାଲ୍ ଦରକାର। ତ HSC certificate ଦରକାର ଆଉ +2 ସାର୍ଟିଫିକେଟ୍ ଦରକାର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର, ଲାଟେଷ୍ଟ କାଷ୍ଟ ସାର୍ଟିଫିକେଟ୍ ଦରକାର। OBC certificate shall not be considered. ତ SEBC ଦରକାର, ନହେଲେ ST ଦରକାର, SC ଦରକାର, OBC ଦରକାର ନାହିଁ। ଠିକ୍ ଅଛି। OBC sir ସେଣ୍ଟ୍ରାଲରେ ବାହାରେ।
ତେଣୁ ଏଇଠି କେତେ ପଇସା ଦରକାର ଦେଖ। ଆଡ଼ମିସନ୍ ଫିସ୍ 2800 ଟଙ୍କା by cash, except hostel fees। Hostel fees ଅଲଗା। ଆଡ଼ମିସନ୍ ଫିସ୍ 2800 ଟଙ୍କା, ବହୁତ କମ୍। Admission fees at Thomas Women's Training School, ସେଟା ଅଲଗା। ତ ଏଇଠି ଆଡ଼ମିସନ୍ ଫିସ୍ ମାତ୍ର 2800 ଟଙ୍କା ଏବଂ ଯଦି ହଷ୍ଟେଲରେ ରହିବେ, ହଷ୍ଟେଲ ଚାର୍ଜ ଅଲଗା। ହଷ୍ଟେଲ ଚାର୍ଜ ଏଇଠି ଆମେ ଦେଖିବା। ହଷ୍ଟେଲ ଚାର୍ଜ, ଯଦି ହଷ୍ଟେଲ ଚାର୍ଜ, ହଷ୍ଟେଲରେ ରହିବେ, ତାହେଲେ ହଷ୍ଟେଲ ଚାର୍ଜ 2800 ଟଙ୍କା ବାଦ ହଷ୍ଟେଲ ଚାର୍ଜ ହେଉଛି କେତେ ନା କୌସନ୍ ମନି, ମେସ୍ ମନି ଏଗୁଡ଼ିକ ସବୁ ମିଶେଇକିରି ହଷ୍ଟେଲ ଚାର୍ଜ ସେଇଭଳି ପଡ଼ିବ। ତେଣୁ ଏଇଭଳି ଭାବରେ ମୁଁ ତୁମକୁ ବୁଝେଇଲି ପିଲାମାନେ ଯେ ସିଟି କେମିତି କେମିତି, କ'ଣ ଯୋଗ୍ୟତା ଦରକାର। ମାତ୍ର 50% ଦରକାର, +2 ଦରକାର ଏବଂ ସେଣ୍ଟ୍ରାଲ ମାନେ କ'ଣ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଅନଲାଇନ୍ ଏକ୍ଜାମ୍ ଆପିୟର କରିବ ଏବଂ ତା ପାଇଁ ଗାଇଡ଼ ମିଳୁଛି, ଯେଉଁ ଗାଇଡ଼ କି ବହୁତ ସୁନ୍ଦର ସୁନ୍ଦର ଗାଇଡ଼ ମିଳୁଛି ବଜାରରେ। ତାକୁ କିଣି ଆଣିକି ପ୍ରିପାରେସନ୍ ଏବେଠୁ କଲେ ସିଟି ନିଶ୍ଚୟ ପାଇଯିବ। ସିଟି ପାଇଲା ପରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ସିଟି ପାଇଲା ପରେ TET, TET TET, Teacher Eligibility Test, TET TET, ସେଟ୍ର ଷ୍ଟେଟ୍ର ଟେଟ୍ କ୍ଲିୟର କରିବାକୁ ପଡ଼ିବ। ଟେଟ୍ କ୍ଲିୟର କଲା ପରେ ନିଶ୍ଚୟ ଜୁନିୟର ଟିଚର ହଉ, ପ୍ରାଇମେରୀ ଟିଚର ହଉ, ତୁମେ ପାଇଯିବ। ଆପ୍ଲାଏ କରିବି, ଠିକ୍ ଅଛି, ନିଶ୍ଚୟ ପାଇବ। ଏବଂ ଯଦି ଗଭର୍ଣ୍ଣମେଣ୍ଟର କିଛି ବାହାରିଲାନି, ତାହେଲେ ପ୍ରାଇଭେଟରେ ମଧ୍ୟ ଚାକିରି କରିପାରିବେ। ଯେମିତିକି ବି.ଏଡ଼୍ କଲେ କରନ୍ତି, ସେଇଭଳି ଭାବରେ ସିଟି ମଧ୍ୟ ବହୁତ ବଢ଼ିଆ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ଧନ୍ୟବାଦ ୱାଚ୍ କରିଥିବା ହେତୁ। ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।